ଆଉ ଦିନକ ପରେ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହେବ। 21 ଦିନ ବ୍ୟାପୀ ଦଣ୍ଡଯାତ୍ରାରେ ମଞ୍ଚସ୍ଥ ହେବାକୁ ଥିବା ସାମାଜିକ ନାଟକ ପାଇଁ ବିଭିନ୍ନ ଦଣ୍ଡକାଳୀ କମିଟି ପକ୍ଷରୁ କଳାକାରଙ୍କୁ ନେଇ ଚାଲିଛି ନାଟ୍ୟାଭ୍ୟାସ। ଆମେ ଏବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଧୋବାପୁଞ୍ଜା ଓ ପରିଡ଼ାପାଟିରେ ଚାଲିଥିବା ରିହର୍ସଲ ଜାଗାରେ ପହଞ୍ଚିଥିଲୁ। 2025 ବର୍ଷ ପାଇଁ ଧୋବାପୁଞ୍ଜାର ମହାମୟୀ ନାଟ୍ୟ ସଂଘ ଆନୁକୂଲ୍ୟରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଅନୁସନ୍ଧାନମୂଳକ ନାଟକ କିଭଳି ସୁନାମ ପାଇବ, ସେ ନେଇ କ'ଣ ପ୍ରତିକ୍ରିୟା ରଖିଥିଲେ କଳାକାରମାନେ। ସେହିପରି ପରିଡ଼ାପାଟି ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦ ପକ୍ଷରୁ କହିବାକୁ ଲାଜ ଶୁଣିଲେ ପାପ ସାମାଜିକ ଚିତ୍ର ଉପରେ ଆଧାରିତ ଥିବା ନାଟ୍ୟ ନିର୍ଦ୍ଦେଶକ ଏବଂ କଳାକାରମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଆସନ୍ତା ବର୍ଷରୁ ସାମାଜିକ ନାଟକ ବନ୍ଦ ହେବା ସ୍ଥିର ହୋଇଥିବା ଘଟଣାକୁ ନେଇ କ'ଣ କହୁଛନ୍ତି ଜଣେ ମହିଳା କଳାକାର, ଟିକେ ଶୁଣନ୍ତୁ।
ନମସ୍କାର, ମୁଁ ହେଉଛି ପ୍ରୀତି, ଭୁବନେଶ୍ୱରରୁ ଆସିଛି। ନାଟକ ବନ୍ଦ ହେଇଯିବ ବୋଲି ସମସ୍ତେ ତ କହୁଛନ୍ତି, କିନ୍ତୁ ମୁଁ ଏତିକି କହିବି, ଆମ ସମସ୍ତଙ୍କର, ଆମ ଆର୍ଟିଷ୍ଟ କଳାକାର ଏମିତିକି ହେଉ, ମ୍ୟୁଜିକ୍ ଷ୍ଟାଫ୍ ହେଉ, ଚିତ୍ରାଳୟ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ସମସ୍ତଙ୍କର ପେଟ ପାଟଣା କଥା। ଯଦି ନାଟକଟା ବନ୍ଦ ହେଇଯାଏ, ସମସ୍ତଙ୍କର ପେଟ ପାଟଣା ମଧ୍ୟ ବନ୍ଦ ହେଇଯିବ। ମୁଁ ସବୁ ଅନୁଷ୍ଠାନକୁ ଏତିକି ଅନୁରୋଧ କରିବି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କରିଦିଅନ୍ତୁ। ଆମେ ବି ଚାହୁଁନୁ ଅଶ୍ଳୀଳ ନୃତ୍ୟ ହେଉ, ଲୋକମାନେ ସମାଜରେ ସମସ୍ତେ ଘୃଣା କରନ୍ତୁ, ଏଇଟା ବି ମୁଁ ଚାହୁଁନି। କିନ୍ତୁ ଅଶ୍ଳୀଳ ନୃତ୍ୟ ବନ୍ଦ କରି ଆମେ ଯେମିତି ଓଡ଼ିଶୀ ନୃତ୍ୟ, ଭଲ ଆଧୁନିକ ନାଚ, ଆମେ କ୍ଲାସିକାଲ ହେଉ, ଡ୍ୟାନ୍ସର ହେଉ, ଏଗୁଡ଼ା ଆମେ କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ନାଚ ବନ୍ଦ କରନ୍ତୁନି। ଗରିବ ଗୁରାଙ୍କ ଆମେ ଆର୍ଟିଷ୍ଟମାନଙ୍କର ପେଟକୁ ଲାତ ମାରନ୍ତୁନି। ଟିମ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଟିମ୍କୁ ନାଟକ କରନ୍ତୁ, ଅଶ୍ଳୀଳ ନ କରିକି ଆମେ ନାଟକଟା କରିବା, ଯେମିତିକି ପୌରାଣିକ ନାଟକ ହେଉ ବା ସାମାଜିକ ନାଟକ ହେଉ, ଲୋକ ଦେଖିଲା ଭଳି ନାଟକଟିଏ କରିବା, ସମସ୍ତଙ୍କ ମନକୁ ଛୁଇଁବ, ପାରିବାରିକ ନାଟକ, ଆଉ ବାପା ମା ଭାଇ ଭଉଣୀ ସମସ୍ତେ ବସିକି ଦେଖିପାରୁଥିବା ନାଟକଟିଏ ଆମେ କରିବା। ମୋର ଏତିକି ଅନୁରୋଧ ସବୁ ଟିମ୍କୁ, ନାଟକ ବନ୍ଦ କରନ୍ତୁନି, ଆର୍ଟିଷ୍ଟ କଳାକାରମାନଙ୍କ ପେଟକୁ ଲାତ ମାରନ୍ତୁ ନାହିଁ। ଏତିକି ମୁଁ ଅନୁରୋଧ ସବୁ ଟିମ୍ମାନଙ୍କୁ କରୁଛି। ଆଉ ଗୋଟେ କଥା କହିବି, ଆମେ ଆସିଛୁ ଆଜି ଦଣ୍ଡନାଚ କରିବା ପାଇଁ ଧୋବା ପାଟିକୁ। ପଞ୍ଚୁ ଭାଇ ଏଥିରେ ଆମକୁ ଡାକିଛନ୍ତି, ଆଉ ବୋଇରାଣୀର ଧୋବା ପାଟି ପଞ୍ଚୁ ଭାଇ ଆମର ଏଠି ମ୍ୟାନେଜମେଣ୍ଟ କରୁଛନ୍ତି। ଏତେ ମ୍ୟାନେଜମେଣ୍ଟ ଏତେ ଭଲ, ମୁଁ ବି ଆଉ ଅନ୍ୟ ଯାଇଛି, ଟିମ୍ ଯାଇଛି, ଦେଖିଛି ବି, କିନ୍ତୁ ଏଇଟା ମୋତେ ବହୁତ ଭଲ ବି ଲାଗିଛି। ଆଉ ସୁଭାଷ ସାର୍ଙ୍କର ଡିରେକ୍ସନ୍ ମୋତେ ଆଜି ଏଠି ଯାତ୍ରା ଠାରୁ ବି ଆହୁରି ଉଚ୍ଚ କୋଟିର ବି ଲାଗୁଛି। ଆମେ ଆଶା ରଖିଛୁ ଏ ନାଟକଟାକୁ ସ୍ୱାମୀ ପାଇଁ ନର୍କକୁ ଯିବୁ ନାଟକଟାକୁ ଏତେ ଉଚ୍ଚ କୋଟିର ନେଇ ଥୋଇବୁ। ପଞ୍ଚୁ ଭାଇର ଆଉ ଏ ଧୋବା ପୁଞ୍ଜା ଟିମ୍ର ନାଁଟାକୁ ନେଇ ଏତେ ଉପରେ ରଖିବାକୁ ଚାହୁଁଛୁ। କେବଳ ମା ଦଣ୍ଡକାଳୀଙ୍କୁ ଏତିକି ଆଶୀର୍ବାଦ ମାଗୁଛି, ମା ଦଣ୍ଡକାଳୀ ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ, ଏ ଟିମ୍ର ପଞ୍ଚୁ ଭାଇଙ୍କର, ଧୋବା ପଞ୍ଜାର ଆଉ ଆମ ସୁଭାଷ ସାର୍ ଡିରେକ୍ସନ୍ ମାଷ୍ଟରଙ୍କର ସମସ୍ତଙ୍କର ନାଁ ରହୁ, ଏତିକି କହିବି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି।
ବନ୍ଧୁ, ମୋ ନାଁ ପଞ୍ଚାନନ ପ୍ରଧାନ, ମୁଁ ନାଟକ ପରିଚାଳକ ଅଛି ଧୋବାପୁଞ୍ଜାର। ମୁଁ ଏ ବର୍ଷ ବହୁତ କଷ୍ଟ ହେଇଛି ମୋତେ। ଏ ବର୍ଷ ନାଟକ 2025 ପାଇଁ ଖଣ୍ଡଗିରିରେ ମୁଁ ବୁଲିକିରି ନାଟକ, ଗୋଟିଏ ନାଟକ ମୁଁ ସିଲେକ୍ସନ୍ କରିପାରିଲିନି, ବହୁତ ଦୁଃଖୀର ଲାଗିଲା। କିନ୍ତୁ ଏ ବର୍ଷ ଗୋଟିଏ ନାଟକ ମୁଁ ଯେତେବେଳେ ଦେଖିଲା ପରେ, ସ୍ୱାମୀ ପାଇଁ ପଛେ ନର୍କ ଯିବ, ସ୍ୱର୍ଣ୍ଣ ମନ୍ଦିର ନାଟକ ମୁଁ ସିଲେକ୍ସନ୍ କରିଲି। କଲା ପରେ ମୁଁ ଯେଉଁ ଆମର ଆର୍ଟିଷ୍ଟ ଭଉଣୀମାନଙ୍କୁ, ଆମର ଯେଉଁ ଆମର ଅପା ଏମାନଙ୍କୁ, ଆମର ଗୁଡି ଏ ମାମି, ଏମାନେ ଆମର କମେଡ଼ି ଝିଅ, ଇଏ ଝିଅ ବିଶ୍ୱ ଦରବାରର ଆର୍ଟିଷ୍ଟ, କମେଡ଼ି ଆର୍ଟିଷ୍ଟ, ଆଉ ଆମର ଅପା ଭୁବନେଶ୍ୱରର। ଆମେ ଏତିକି ହେଇକିରି ଗୋଟେ କଥା ଡିସିସନ୍ କଲୁ। ଆମେ ସମସ୍ତେ କଥା ହେଇକିରି ନାଟକ ଆମେ ସ୍ୱାମୀ ପାଇଁ ପଛେ ନର୍କକୁ ଯିଏ ନାଟକ କରିଥିଲି। ମୁଁ ନାଟକ ପକାଇଥିଲି ଦୁଇ ଖଣ୍ଡ ନାଟକ, ହା କୃଷ୍ଣ ଯାଉ ଜୀବନ, ତାପରେ ନାଟକ ପକାଇଲି। ଏ ନାଟକ କରିକିରି ମୁଁ ସଫଳ ପାଇବି ସାରା ଓଡ଼ିଶାରେ। କିନ୍ତୁ ପଞ୍ଚୁ ଭାଇ ଏତେ ସିଲେକ୍ସନ୍ କରିକିରି କେମିତି ନାଟକ ମୁଁ ପକାଇ ପାରୁଛନ୍ତି ହେଲେ, ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଧରିକିରି ମୁଁ ନାଟକ ସୁଭାଷ ପଣ୍ଡା ଡାଇରେକ୍ସନ୍ ଧରିକିରି ନାଟକ ସିଲେକ୍ସନ୍ କରିକିରି ମୁଁ ନାଟକଟା ଦଣ୍ଡ ନାଚରେ କେମିତି ଯାତ୍ରା କଳାକାର କରିପାରୁଛନ୍ତି, ଆର୍ଟିଷ୍ଟ ଯେଉଁମାନେ ୱାନ୍ ଡେ ପ୍ରୋଗ୍ରାମ୍ କରୁଛନ୍ତି, ସେ ନାଟକ ଯାତ୍ରା ଷ୍ଟାଇଲରେ କେମିତି ନାଟକ ହେବ ବୋଲି ମୁଁ ବିଶ୍ୱାସ କରୁଛି। କାରଣ ମୋ ପାଖରେ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ମ୍ୟୁଜିକ୍ ଷ୍ଟାଫ୍ ଅଛନ୍ତି, ଭଲ ଡାଇରେକ୍ଟର ଅଛନ୍ତି। ଆଉ ଗୋଟିଏ କଥା ତ କହିଲେ କିଏ ସମସ୍ତେ ଜାଣିବେ, ପଞ୍ଚୁ ଯେଉଁଠି ଗୁଡି ସେଇଠି ହେଲେ ସମସ୍ତେ କହୁଛନ୍ତି। କିନ୍ତୁ ଆମର ମାଇକେଲ ଭାଇ ଯେଉଁ ମିଡ଼ିଆ ତ ପୁରା ଆମ ଦୁଇ ଜଣଙ୍କୁ ପୁରା ହାଇ ଲେଭେଲରେ ପୁରା ସବୁବେଳେ କଥା। କିନ୍ତୁ ଅପା ମୋତେ ଏ ବର୍ଷ ଯେଉଁ ସପୋର୍ଟ କରିଛନ୍ତି, ମାନେ ମୋର କଥା କଥାରେ କେ ଅପା ଆସିକିରି ମୋତେ ସହଯୋଗ ପୁରା 2 ଦିନ ହେଲା ଆସିକି କରିଛନ୍ତି। ଆମ ତ ବିଶ୍ୱ ଦରବାର ଝିଅ ଆମର ଅପା, ସମସ୍ତ କଥା କହିଲି। ଏ ବର୍ଷ ମୁଁ ନାଟକ ଭଲ କରିଲେ ମୋର ବହୁତ 2025ରେ ସାରା ଓଡ଼ିଶା ଜାଣିବ ପଞ୍ଚୁ ପ୍ରଧାନ ଏ ନାଟକ ବୁଝିକିରି ଭଲ କରିକିରି କେମିତି ଗୋଟେ ଅନୁଷ୍ଠାନ ଚଳେଇକିରି ସମସ୍ତଙ୍କୁ ଯେଉଁ 100 ଲୋକକୁ ଧରିକିରି ଅନୁଷ୍ଠାନ ଆମେ ଚଲେଇଛୁ, କିନ୍ତୁ ଭଲ ହେବ ବୋଲି ଧୋବାପୁଞ୍ଜା ମୁଁ ଆଶା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ନିର୍ଦ୍ଦେଶକ ସୁଭାଷ ପଣ୍ଡା, ଧୋବାପୁଞ୍ଜା ମହାମାୟୀ ଗଣନାଟ୍ୟର ନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ତୁଲାଉଛି। ଆମର ଏଠି ନାଟକଟି ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତାକୁ ରଚନା କରିଛନ୍ତି ଗଣେଶ ରାଉତ। ନାଟକଟି ବହୁତ ଭଲ ହେଇଛି, ନାଟକ ବି ଆଗରୁ ହାଇଲାଇଟ୍ ହେଇଛି। ତେଣୁ ଆମ କଳାକାରମାନେ ବହୁତ ଭଲ ଭଲ କଳାକାର ଅଛନ୍ତି, ଯେଉଁମାନେ କି ପୁରୁଣା କଳାକାର, ଅଭିଜ୍ଞ କଳାକାର, ଯିଏକି ଆମର କୁଲୁ ଭାଇ, ଆମର ଅମର ବାବୁ, ଆମର ଟୁନା ଭାଇ, ଏମିତି ସମସ୍ତେ ଭଲ, ଭାଲୁ ଭାଇ, ଏମିତି ଭଲ ଭଲ କଳାକାର ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ନାଟକ ବାହାରିବୁ, ବହୁତ ବଢ଼ିଆ ନାଟକ ହେବ। ମୋର ଆଶା ବିଶ୍ୱାସ ନାଟକ ବହୁତ ହେବ। ଦର୍ଶକମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନାଟକକୁ ନିଶ୍ଚୟ ନେଇକି ଶୀର୍ଷ ସ୍ଥାନରେ ପହଞ୍ଚାଇବ। ଆର ବର୍ଷ ଆମେ 1 ନମ୍ବର ଥିଲୁ, ଏ ବର୍ଷ ବି ଆମେ 1 ନମ୍ବରରେ ନିଶ୍ଚିନ୍ତ ରହିବୁ ବୋଲି ମୋର ଆଶା। ଅଶ୍ଳୀଳ ନୃତ୍ୟ ପାଇଁ କେତେକାଂଶରେ କମିଟି ଦାୟୀ, କେତେକାଂଶରେ ଯାତ୍ରା ପାର୍ଟି ମାଲିକମାନେ ବି ଦାୟୀ। ଯଦି କମିଟିମାନେ କହୁଛନ୍ତି ନାଇଁ ଆମେ ପଇସା ଉଠାଇବାକୁ ଆମେ କୌଣସି ଡ୍ୟାନ୍ସରକୁ ଆମେ ଆଣୁଛୁ, ତାହେଲେ ମାଲିକମାନେ ମନା କରିବା କଥା, ସେମାନେ ମନା କରିପାରୁନାହାନ୍ତି। ମୁଖ୍ୟତଃ ଦାୟୀ ହେଉଛନ୍ତି ଦର୍ଶକ। ଦର୍ଶକକୁ ଯଦି ସେ ତାକୁ ବର୍ଜନ କରିବେ, ତାହେଲେ ଅଶ୍ଳୀଳ ନୃତ୍ୟ ନିଶ୍ଚୟ ବନ୍ଦ ହୋଇଯିବ। ଅଶ୍ଳୀଳ ଟୋଟାଲ ନାହିଁ। ଇଏ ହେଉଛି ଜଗନ୍ନାଥଙ୍କ ଉପରେ ଆଧାରିତ ବହୁତ ବଢ଼ିଆ ନାଟକ, ହିନ୍ଦୁ ମୁସଲିମକୁ ନେଇକି ହେଇଛି, ସମାଜ ପାଇଁ ଶିକ୍ଷା, ବହୁତ ବଢ଼ିଆ ନାଟକ, ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ ହେଇଛି, ବହୁତ ବଢ଼ିଆ ନାଟକ।
ରମାକାନ୍ତ ଆଚାର୍ଯ୍ୟ, ମିଲୁ ଭାଇ ନାଁରେ ପରିଚିତ। ମୁଁ ବର୍ତ୍ତମାନ କବି ସୂର୍ଯ୍ୟନଗର ପରିଡ଼ାପାଟି ଦଣ୍ଡନାଚ ଯାହା 21 ଦିନ ଧରି ଚାଲିବ, ମାଆଙ୍କ ଦଣ୍ଡଯାତ୍ରା ଚାଲିବ, ସେଇଠି ନାଟକ କରୁଛି। ନାଟକର ନାଁ ହେଉଛି କହିବାକୁ ଲାଜ ଶୁଣିଲେ ପାପ। ଆର ରାଇଟର ହେଉଛନ୍ତି, ଯିଏ ରଚନା କରିଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଅଜୟ ସ। ନାଟକରେ ବହୁତ ଗୋଟେ ସମାଜରେ ସଂସ୍କାର ଆଣିଲା ପରି, ସୁଧାର ଆଣିଲା ପରି ବହୁତ ଗୋଟେ ମେସେଜ୍ ଅଛି ସମାଜ ପ୍ରତି। ଏ ନାଟକକୁ ମୁଁ ଯତ୍ପରନାସ୍ତି ଚେଷ୍ଟା କରୁଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ନାଟକ ଚାଲିଛି, ରିହର୍ସାଲ୍ ପୁରା ଦମରେ ଚାଲିଛି। ଏ ବର୍ଷ ମୋତେ ନିର୍ଦ୍ଦେଶନା ଦାୟିତ୍ୱ ଦେଇଛି ଅନୁଷ୍ଠାନ, ମୁଁ ତାକୁ ଯେତେ ଦୂର ଚେଷ୍ଟା କରୁଛି ସୁଚାରୁ ରୂପେ ତୁଲାଇବା ପାଇଁ। ଲୋକମାନଙ୍କୁ ଛୁଇଁବ, କାହିଁକି ନାଟକର ଟାଇଟଲ୍ ହିଁ କହିବାକୁ ଲାଜ ଶୁଣିଲେ ପାପ। ନିଶ୍ଚୟ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିବ, ଏମିତି କିଛି କଥା ଅଛି ଯେଉଁଟା କହିବାକୁ ଲାଜ ଶୁଣିଲେ ବି ପାପ। ଆଉ ଏ ନାଟକରେ ରାଇଟର ଲେଖିଛନ୍ତି, ବାସ୍ତବ ଧର୍ମୀ ନାଟକ କରିଛନ୍ତି, ଗୋଟେ ଆଜିକାଲିର ନାଓ ଡେସ୍ ଯେଉଁ ଟୁଡେସ୍ର କାହାଣୀ ଗୋଟେ କରିଛନ୍ତି। ଆଜି ନିଶା ନିବାରଣ ଉପରେ ମେସେଜ୍ ଦେଇଛନ୍ତି ଆ ଦେହରେ। ଆଜି ଯେଉଁ ସମାଜ ପଥଭ୍ରଷ୍ଟ ହୋଇଯାଇଛି ନିଶାର କବଳରେ ପଡ଼ିକି, ତେଣୁକରି ଲୋକଙ୍କୁ ନିହାତି ଛୁଇଁବ, 100% ଛୁଇଁବ। ଆମେ ସମ୍ପୂର୍ଣ୍ଣ ରୂପେ ତା ଉପରେ ସଜାଗ ରହିଛୁ। ଏଥିପାଇଁ ଆମେ ଆମର ଯେଉଁ କୋରିଓଗ୍ରାଫର ଆସୁଛନ୍ତି, ଯେଉଁ ଡ୍ୟାନ୍ସର୍ସ ମାନେ ଆସୁଛନ୍ତି, ମୁଁ ତାଙ୍କ କୋରିଓଗ୍ରାଫରଙ୍କ ସହିତ ମୁଁ ପର୍ସନାଲି ବି ଭେଟିକିରି କଥାବାର୍ତ୍ତା କରିଛି ଯେ କେବଳ ମାଆଙ୍କ ଉପରେ ପ୍ଲସ୍ ଏ ନାଟକ ମାଧ୍ୟମରେ ଆମେ ଆଜିର ସାମ୍ପ୍ରତିକ ପରିସ୍ଥିତି ଯାହା, ସାରା ଭାରତର ପରିସ୍ଥିତି ଯାହା, ତେଣୁକରି ଲୋକଙ୍କ ମନରେ ଭାରତୀୟତା ଜଗାଇବା ପାଇଁ ପ୍ୟାଟ୍ରିଓଟିକ୍ ଜିନିଷକୁ ଆମେ ଡ୍ୟାନ୍ସରେ ଦେଖାଇବୁ। କୌଣସି ପ୍ରକାର ଅଶ୍ଳୀଳତା ଆମେ ପରିବେଷଣ କରିବୁ ନାହିଁ।